ନମସ୍କାର, ଆପଣମାନଙ୍କୁ ଏସ୍ ଫ୍ୟାମିଲି ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦେଖିବା ୱିଦାଉଟ୍ ଅଏଲରେ ମୁଁ କ'ଣ ବନେଇବାକୁ ଯାଉଛି। ଆଜି ଆମେ ୱିଦାଉଟ୍ ଅଏଲର ମସରୁମ୍ ଗାର୍ଲିକ ବନେଇବୁ। ମସରୁମ୍ ଗାର୍ଲିକ ବନେଇବା ପାଇଁ ମୁଁ ମସରୁମକୁ ଘଣ୍ଟେ ଘଣ୍ଟେ ହେଲାଣି କାଟି ହଳଦୀ ପାଣିରେ ଭେଦେଇ ଦେଇଛି। ଗାର୍ଲିକ ମସରୁମ୍ ବନେଇବା ପାଇଁ ମୁଁ ସବୁ କ'ଣ କ'ଣ ରଖିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ କଟା ପିଆଜ ଗୋଟେ ବଡ଼ ସାଇଜର ପିଆଜ କାଟି ରଖିଛି, କ୍ୟାପ୍ସିକମ୍, ଟମାଟୋ, ଏଠି ମୁଁ ରଖିଛି ଭୁସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା। ଆସନ୍ତୁ ଏବେ ଆମେ ଦେଖିବା ଗାର୍ଲିକ ମସରୁମ୍ କେମିତି ବନେଇବା, ସେଇ ରେସିପି ଦେଖିବା। ପ୍ରଥମେ ମୁଁ କଢ଼େଇକି ବସେଇ ଦେଇଛି ଗ୍ୟାସରେ। କଢ଼େଇ ମୋର ହିଟ୍ ହେଇଗଲାଣି। ଆମେ ସେଥିରେ କିଛି ସୋରିଷ ଆଡ଼୍ କରିଦେବା। ସୋରିଷ ଆମର ଫୁଟିଲାଣି। ଏବେ ମୁଁ ପିଆଜ ତା ଦେହରେ ଆଡ଼୍ କରିବି। ପିଆଜ ମୋର ଟିକେ ଟିକେ ଭାଜି ହେଇଗଲାଣି। ବେଶୀ ମୁଁ ଭାଜିବିନି ପିଆଜ। ତା ଦେହରେ ମୁଁ ଭୃଷଙ୍ଗ ପତ୍ର ଆଡ଼୍ କରୁଛି। ବହୁତ ସମୟ ଭାଜିବି। କିଛି କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। କଞ୍ଚା ଲଙ୍କା ପକେଇ ଆମେ ଗୋଳେଇଦେବା ଭଲସେ। କାଟି ରଖିଛି ଯେଉଁ କ୍ୟାପ୍ସିକମ୍, ତାକୁ ମୁଁ ପକାଉଛି। ତାକୁ ପକେଇ ଦେଇକିରି ତାକୁ ଭଲସେ ଭାଜିଦେବା। କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ଭାଜିଦେଲା ପରେ ଆମେ ସେଥିରେ ଯେଉଁ କାଟି ରଖିଥିବା ଟମାଟୋଟାକୁ ଆଡ଼୍ କରିଦେବା। ଗୋଟେ ବଡ଼ ସାଇଜ୍ ମୁଁ ଟମାଟର ନେଇଛି। ତାକୁ ଟମାଟର ପକେଇ ଟିକେ ତାକୁ ଭାଜିଦେବା। ଦେଖନ୍ତୁ, ଆମେ ଏମିତି ଭାଜୁଥିବା, ଯେହେତୁ ଆମେ ବିନା ତେଲରେ ସବୁ କରୁଛୁ ରୋଷେଇ, ଆମର ଏମିତି କିଛି ଭାଜୁଥିବା ଆମର ମସଲା ଲାଗିଯିବ କି ପିଆଜ ପକେଇଛୁ, ଖାଲି ପିଆଜ ଲାଗିଯାଉଛି। ଆପଣମାନେ ଏମିତି ପାଣି ରଖିଥିବେ ଗିନାରେ, ପାଣି ବି ଟିକେ ଦେଇକିରି ଭାଜି ପାରିବେ। ଏମିତି ପାଣି ଟିକେ ଦେଇପାରିବେ, ଦେଇ ଭାଜିଦେବେ, ଆଉ ସେ ଲାଗିବନି। ଏବେ ଆମେ ଏଥିରେ ରସୁଣ ମୁଁ ଗ୍ରେଟ୍ କରି ରଖିଛି, ରସୁଣକୁ ପକେଇବା। ରସୁଣର ପରିମାଣ ଟିକେ ଅଧିକା ଦେବେ, କାହିଁକିନା ଆମେ ଗାର୍ଲିକ ମସରୁମ୍ ବନେଇବୁ, ସେଥିଲାଗି ରସୁଣର ପରିମାଣଟା ଟିକେ ଅଧିକା ରହିବ। ମୁଁ 2 ଚାମଚ ରସୁଣ ଏଠି ଦେଇଛି। ଆପଣ ଛତୁ ହିସାବରେ ରସୁଣ ଦେବେ। ମୁଁ ଗୋଟେ ପ୍ୟାକେଟ୍ ଛତୁକୁ ଆଣିଥିଲି, ତାକୁ ମୁଁ ଅଧା କରିଦେଇଛି। ହଳଦୀ କିଛି ଦଉଛି। ହଳଦୀ ପକେଇ ମୁଁ ଗୋଳଉଛି। ଲଙ୍କା ଗୁଣ୍ଡ ଦଉଛି। ମୁଁ ଏଠି କାଶ୍ମୀରୀ ଚିଲି ଦଉଛି, କାହିଁକିନା ନର୍ମାଲ ଲଙ୍କା ଗୁଣ୍ଡ ସେ ଦେଲେ ତରକାରୀ ମୋର ରାଗ ହବ, ଛୋଟ ପିଲା ଖାଇପାରିବେନି। କାଶ୍ମୀରୀ ଚିଲି ଦେଲେ ତରକାରୀର କଲର୍ ଭଲ ଆସିବ, ପ୍ଲସ୍ ରାଗଟା ବି କମ୍ ହବ। ଦେଖନ୍ତୁ, ଏମିତି ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଭାଜିଦେବା। ଏ ଯେଉଁ ମୁଁ ଛତୁ ରଖିଥିଲି, ମୁଁ ବଟମ୍ ଛତୁ ଆଣିକି ତାକୁ କାଟିକି ରଖିଥିଲି ହଳଦୀ ପାଣି ପକେଇ। ସେ ଛତୁକୁ ମୁଁ ଚୁପୁଡ଼ିକିରି ଗୋଟେ ଜାଗାରେ ରଖିଛି। ସେ ଛତୁକୁ ମୁଁ ଏବେ ଏଥିରେ ଆଡ଼୍ କରିବି। ଛତୁକୁ ଆଡ଼୍ କଲା ପରେ ଆମେ ତାକୁ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ମୁଁ ଆଡ଼୍ କରୁଛି ଏଠି ସ୍ୱାଦ ଅନୁସାରେ। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ଆମେ ତାକୁ ଏମିତି ଭଲସେ ଗୋଳେଇ ଦେଇକିରି ଆକୁ କଭର କରିଦେବା। ଛତୁରୁ ଯେଉଁ ପାଣି ବାହାରିବ, ସେଇ ପାଣିରେ ମସରୁମ୍ ସିଝିଯିବ ଆମର। ଆମର ଗ୍ରେଭି ବି ହେଇଯିବ, ସବୁ ହେଇଯିବ ଆମର। ଏବେ ଆମେ ଆକୁ କଭର କରିଦେବା 5 ମିନିଟ୍। ମଝିରେ ମଝିରେ ଆମେ ତାକୁ ଟିକେ ଏମିତି ଘାଣ୍ଟି ଦଉଥିବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରୁଛି। ଛତୁରୁ ଯେଉଁ ପାଣି ବାହାରିବ, ସେଇଥିରେ ସବୁ ସିଝିଯିବ। ଛତୁ ସିଝିଯିବ, କ୍ୟାପ୍ସିକମ୍ ସିଝିଯିବ, ସବୁ ସିଝିଯିବ। ବହୁତ ବି ଟେଷ୍ଟି ଲାଗିବ। ଏବେ ଆମେ ଦେଖିବା ଆମର ଛତୁ ମସରୁମ୍ ହେଇଗଲାଣି ନା ନାହିଁ।
ଦେଖନ୍ତୁ, ଆମର ଗାର୍ଲିକ ମସରୁମ୍ ହେଇଗଲାଣି। ମୁଁ ଆକୁ ପୁରା ଶୁଖିଲା କରିଦେଉଛି। ଶୁଖିଲା କରିଦେଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ମୁଁ ଆକୁ ଶୁଖିଲା କରିବି। ଦେଖନ୍ତୁ, ଆମର ଗାର୍ଲିକ ମସରୁମ୍ ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ହେଇଛି। ମୁଁ ଆକୁ ଶୁଖିଲା ଶୁଖିଲା କରିଛି। ଆକୁ ଆପଣମାନେ ଭାତ, ରୁଟି କେଉଁଥିରେ ବି ଖାଇପାରିବେ। ଘରେ ଟ୍ରାଏ କରନ୍ତୁ ଗୋଟେ ନୂଆ ପ୍ରକାରର ଛତୁ ରେସିପି, ଗାର୍ଲିକ ମସରୁମ୍। ବେଶୀ ମସଲା ନାହିଁ, ବିନା ତେଲରେ ଖାଆନ୍ତୁ, ନିଶ୍ଚୟ ଟେଷ୍ଟ ଲାଗିବ। ଆଉ ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ, ଏସ୍ ଫ୍ୟାମିଲିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ।